ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ଗୋଟେ ବହୁତ ଭଲ ନୋଟିଫିକେସନ୍ ରହିଛି, ଯେଉଁଟାକି ଜବ୍ ନୋଟିଫିକେସନ୍, ଯେଉଁଟାକି ଜିଲ୍ଲା ସ୍ୱାସ୍ଥ୍ୟ ସମିତିରେ ଆପଣଙ୍କୁ ନିଯୁକ୍ତି ମିଳିପାରିବ, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ରହିଛି ନିଯୁକ୍ତି। ଏଥିରେ ଓଡ଼ିଶାର ସବୁ ଜିଲ୍ଲାର ପିଲାମାନେ ଆବେଦନ କରିପାରିବେ। ମୁଁ ସମ୍ପୂର୍ଣ୍ଣ ଖବର ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଜଣାଇବି, କେଉଁମାନେ ଆବେଦନ କରିପାରିବେ, ଏହାର ଏଲିଜିବିଲିଟି କ୍ରାଇଟେରିଆ କ'ଣ, ସମ୍ପୂର୍ଣ୍ଣ ତଥ୍ୟ ଜଣାଇବି। ତା ପୂର୍ବରୁ ଆପଣମାନଙ୍କୁ ଗୋଟେ ରିକ୍ୱେଷ୍ଟ, ଯେଉଁମାନେ ଆମ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ଭ୍ୟୁ କରୁଛନ୍ତି, ତା ନିଶ୍ଚିତ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଦ୍ୱାରା କି ପ୍ରତ୍ୟେକ ଦିନ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ଓଡ଼ିଶାର job update, education whole information ସର୍ବପ୍ରଥମେ ପାଇପାରିବେ। ଆଉ ଯେଉଁମାନେ ଭିଡ଼ିଓଟି ଦେଖୁଛନ୍ତି, ସେମାନେ ଦୟାକରି ଗୋଟିଏ ଲାଇକ୍ କରନ୍ତୁ, ଯାହାଦ୍ୱାରା କି ଆମକୁ ମୋଟିଭେସନ୍ ମିଳିବ ଏଭଳିଆ ପ୍ରତ୍ୟେକ ଦିନ ଆପଣମାନଙ୍କ ପାଇଁ ଜବ୍ ଅପଡ଼େଟ୍ ଦେବା ପାଇଁ। ଆଉ ଭିଡ଼ିଓଟି ଭଲ ଲାଗିଲେ ନିଶ୍ଚିତ ଗୋଟିଏ ଲାଇକ୍ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବାକୁ ଭୁଲିବେ ନାହିଁ। ଆମ ଚ୍ୟାନେଲରେ ବହୁତ ସାରା ଜବ୍ ଅପଡ଼େଟ୍ ପ୍ରତିଦିନ ଅପଲୋଡ଼ ହେଉଛି। ଯେଉଁମାନେ ପ୍ରିଭିୟସ୍ ଜବ୍ ଅପଡ଼େଟ୍ ଦେଖିନାହାନ୍ତି, ସେମାନେ ଯାଇ ପ୍ଲେ ଲିଷ୍ଟ ଚେକ୍ କରି ମଧ୍ୟ ଦେଖିପାରିବେ। ଆଉ ଯେଉଁମାନେ ଦେଖିଛନ୍ତି, ସେମାନେ ଆପ୍ଲାଏ କରିଦିଅନ୍ତୁ, କାହିଁକିନା ଆପଣମାନଙ୍କ ପାଇଁ ସମୟ ବହୁତ କମ୍। ତେଣୁ ବହୁତ ସାରା ଜବ୍ ଆପଣ ଅପଲୋଡ଼ କରାଯାଇଛି ଆମ ଚ୍ୟାନେଲରେ, ଆପଣମାନେ ଯାଇକି ଦେଖିପାରିବେ। ଚାଲନ୍ତୁ, ଆମେ ଜବ୍ ବିଷୟରେ ସମ୍ପୂର୍ଣ୍ଣ ତଥ୍ୟ ଜାଣିନେବା। ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ରହିଛି ଜିଲ୍ଲା ସ୍ୱାସ୍ଥ୍ୟ ସମିତି ବୌଦ୍ଧ ତରଫରୁ, Office of the Chief District Medical and Public Health Office, Boudh, ଯେଉଁଟାକି ବୌଦ୍ଧ ତରଫରୁ ଆପଣଙ୍କ ନିଯୁକ୍ତି ରହିଛି, ଯେଉଁଟାକି DPMU NHM, ଯେଉଁଟାକି ନ୍ୟାସନାଲ୍ ହେଲ୍ଥ ମିଶନ ତରଫରୁ ରହିଛି ନିଯୁକ୍ତି, ଯେଉଁଟାକି ଶେଷ ତାରିଖ ରହୁଛି 10/7/2020। ତାମାନେ ଜୁଲାଇ 10 ତାରିଖ ରହୁଛି ଆବେଦନର ଶେଷ ତାରିଖ। ତା ପୂର୍ବରୁ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ସେମାନେ ଆବେଦନ କରିପାରିବେ। ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରେ ଆପଣ ସମ୍ପୂର୍ଣ୍ଣ ତଥ୍ୟ ପାଇପାରିବେ, ଯେଉଁଥିରେ କି ଆପଣମାନେ PDF link ସହିତ କେମିତି କ'ଣ ଆବେଦନ କରିବେ, ଆବେଦନ ଫର୍ମ ମଧ୍ୟ ଦିଆହେଇଛି, ଯେଉଁଟାକି ଆପଣ ଦେଖିପାରୁଥିବେ। ଏଇ ଆବେଦନ ଫର୍ମଟାକୁ ଆପଣ ପ୍ରିଣ୍ଟ ଆଉଟ୍ କାଢ଼ିବେ, ଯେଉଁଟାକି ଆପଣମାନେ ସ୍ପିଡ଼ି ପୋଷ୍ଟ କିମ୍ବା ଜେନେରାଲ ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟାଲ ବକ୍ସରେ ଫର୍ମଟି ପଠାଇ ପାରିବେ। ଯେଉଁଟାକି କେଉଁଠିକି ପଠାଇବେ ନା ବୌଦ୍ଧ ଡିଷ୍ଟ୍ରିକ୍ଟରେ ଯେଉଁ ରହିଛି ହେଲ୍ଥ ଫ୍ୟାମିଲି ୱେଲଫେୟାର ଯେଉଁଟାକି ରହିଛି, ନ୍ୟାସନାଲ୍ ହେଲ୍ଥ ମିଶନ ଯେଉଁଟାକି ରହିଛି, ସେଇ ଆଡ୍ରେସ୍ରେ ଆପଣଙ୍କୁ ପଠାଇବାକୁ ପଡ଼ିବ, ଯେଉଁଟାକି ଆପଣମାନେ www.boudh.nic.in ମାଧ୍ୟମରେ ପାଇପାରିବେ। ତାପରେ ଆମେ ଜାଣିବା ଏହାର ଏଲିଜିବିଲିଟି କ୍ରାଇଟେରିଆ, କେଉଁମାନେ ଆବେଦନ କରିପାରିବେ, ଯେଉଁଟାକି କ୍ୟାଣ୍ଡିଡେଟ୍ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଥିବା ଦରକାର। ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ନଥିଲେ ଏଥିରେ ଆବେଦନ କରିପାରିବେ ନାହିଁ, ଯେଉଁଟାକି CDM କିମ୍ବା PHUର ଯେଉଁ ଡିଷ୍ଟ୍ରିକ୍ଟ ଅନୁସାରେ ରହିଛି, ସେଇ ଡିଷ୍ଟ୍ରିକ୍ଟରେ ଆପଣ କୌଣସି ବି ଜବ୍ କରୁଥିବା ଦରକାର। ଯଦି ଜବ୍ କରୁଛନ୍ତି, ତାହେଲେ ଆପଣମାନେ ଏ ଜବ୍ଟିକୁ ଆବେଦନ କରିପାରିବେ। ଭ୍ୟାକେନ୍ସି କଥା ଯଦି କହିବା, ଭ୍ୟାକେନ୍ସି ସବୁ ପ୍ରକାର ପଦବୀ ପାଇଁ ରହିଛି, ଯେଉଁଟାକି pharmacist cum logistic assistant drug warehouse ପାଇଁ ରହିଛି ଗୋଟିଏ ପଦବୀ ଏବଂ PPM coordinator ରହି ସେଥିପାଇଁ ଗୋଟିଏ ପଦବୀ। ଏମିତି 54 ଗୋଟି ପଦବୀ ଅଛି, ଆପଣମାନେ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ତଥ୍ୟ ଜାଣିବା ପାଇଁ ଭିଡ଼ିଓ ଡେସ୍କ୍ରିପସନ୍ ବକ୍ସରୁ ଆପଣ PDFଟି ଚେକ୍ କରନ୍ତୁ। ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଚେକ୍ କରିକି ତାପରେ ଆବେଦନ କରନ୍ତୁ, ଯାହାଦ୍ୱାରା କି ଆପଣଙ୍କର ସବୁକିଛି ଡାଉଟ୍ କ୍ଲିୟର ହେଇଯିବ ଏବଂ ଜବ୍ଟିକୁ ଆପଣମାନେ ଆବେଦନ କରିପାରିବେ। ଆଉ ଯାହା ବି କିଛି ଡାଉଟ୍ ଅଛି, ଆପଣମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରି ପଚାରିପାରିବେ। ଏବଂ ଯଦି ଭିଡ଼ିଓଟି ଭଲ ଲାଗିଥିବ, ନିଶ୍ଚିତ ଲାଇକ୍ ଟିକେ କରିବେ, ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ଆଜିର ନୋଟିଫିକେସନ୍ ଥିଲା ଏଇ ଜବ୍ ଉପରେ। ଆପଣମାନଙ୍କୁ ଏତିକି ଅନୁରୋଧ, ଭିଡ଼ିଓଟିକୁ ସେୟାର କରନ୍ତୁ ସାଙ୍ଗମାନଙ୍କ ସହିତ। ଆଜି ପାଇଁ ଏତିକି ରହୁଛି। ଧନ୍ୟବାଦ। ଜୟ ଜଗନ୍ନାଥ।